ଦିଆହେଇଛି। କେତେ ବଡ଼ କଥା ହବ, ଯେହେତୁ ଖାଲି ଯୁବତୀମାନଙ୍କୁ ଏତେ ବଡ଼ ଚ୍ୟାଲେଞ୍ଜ ଦିଆହେଇଛି, ଚ୍ୟାଲେଞ୍ଜ ପରେ ତାଲିମ ନେଲା ପରେ ସେମାନେ ଏବେ ଯୋଗ ଦେବେ କାର୍ଯ୍ୟରେ।
ଓଡ଼ିଶା ପୁଲିସରେ 33% ରିଜର୍ଭେସନ୍ ୱିମେନ୍ ମାନଙ୍କ ପାଇଁ ଅଛି ଏବଂ ଆମେ ବିଗତ 30-40 ବର୍ଷରେ ଦେଖିଛୁ ଯେ ଆମ ମହିଳା ପୁଲିସ ମାନେ ପୁରୁଷ ପୁଲିସଙ୍କ ସମକକ୍ଷ ହୋଇ ଏବଂ ଖୁବ୍ ଉନ୍ନତ ଧରଣର ସେବା ଯୋଗାଇ ଆସୁଛନ୍ତି। ଆଜି ଯେଉଁ ସେମାନେ ପ୍ରଶିକ୍ଷଣ ନେଇଛନ୍ତି ଏବଂ ଯେଉଁ ପ୍ରକାର ପରେଡ୍ ଉତ୍ସବ ଏଥିରେ ପ୍ରଦର୍ଶିତ କରିଛନ୍ତି, ଏଇଠୁ ଜଣାପଡ଼ୁଛି ଯେ ତାଙ୍କର ପ୍ରଶିକ୍ଷଣ ଖୁବ୍ ଭଲ ଭାବରେ ହୋଇଛି। ସେମାନେ ଫେରିକି ଗଲେ ଜିଲ୍ଲାରେ ନିଶ୍ଚିତ ଭାବରେ ପୁଲିସର ଗୁରୁ ଦାୟିତ୍ୱ ନିର୍ବାହ କରିବେ। ସବୁ ପ୍ରକାର ପୁଲିସ ସମ୍ବନ୍ଧିତ କାମକୁ ପୁରୁଷ କର୍ମଚାରୀମାନଙ୍କ ସହିତ ମିଶି ସମକକ୍ଷ ହିସାବରେ ସମ୍ପାଦିତ କରିବେ ବୋଲି ମୁଁ ଆଶା ରଖୁଛି।
ସାର୍, ଫୁଲି ଟ୍ରେଣ୍ଡ ଅଛନ୍ତି ସେମାନେ ସମସ୍ତେ, ସବୁ ପ୍ରକାର ତାଲିମ ଦିଆଯାଇଛି ସେମାନଙ୍କୁ, ଲ ଆଣ୍ଡ ଅର୍ଡର ହଉ କିମ୍ବା IPC ଉପରେ ହଉ।
ତାଙ୍କର ଟ୍ରେନିଂ କୋର୍ସ ଗୋଟେ କମ୍ପ୍ରିହେନ୍ସିଭ୍ ଟ୍ରେନିଂ କୋର୍ସ, ଯେଉଁଥିରେ ଇନଡୋର୍ ଏବଂ ଆଉଟଡୋର୍ ସବଜେକ୍ଟସ୍ ଥାଏ। ବେସିକ୍ ଆଇନ ବିଷୟରେ, ଡ୍ରିଲ୍ ବିଷୟରେ, law and order, crime investigation, traffic ସବୁ ବିଷୟରେ ତାଙ୍କୁ ପ୍ରଶିକ୍ଷଣ ଦିଆଯାଏ। ତେଣୁ ସେମାନେ ଯେତେବେଳେ 6 ମାସ ଟ୍ରେନିଂ ପରେ ଏଠୁ ପାସ୍ ଆଉଟ୍ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଖୁବ୍ ଭଲ ଭାବରେ ପ୍ରଶିକ୍ଷିତ ହେଇକି ଯାଉଛନ୍ତି।
Sir, this is a part of women empowerment.
266 lady constables have passed out today. Their training has been a rigorous training for the last 6 months. They are now well versed and trained in every aspect of police job. I am quite hopeful that when they go back to their district, they will discharge their responsibility with all sincerity, and Odisha Police will be proud to have them as part of the force.
Sir, last ହେଉଛି କାଲି କ୍ରାଇମବ୍ରାଞ୍ଚ ଗୋଟେ ନେପାଳ ଲିଙ୍କ, ଗୋଟେ ବ୍ରାଉନ୍ ସୁଗାର ଇଣ୍ଟରନ୍ୟାସନାଲ ଗୋଟେ ଇଏ ଡିଲରକୁ, ମାଫିଆକୁ ଧରିଛି, ଯାହାର ଇଣ୍ଟରନ୍ୟାସନାଲ ଲିଙ୍କ ଅଛି।
Mafia, drugs mafia.
ନେପାଳ, ଗୋଆ ଏବଂ ବାଂଲାଦେଶ Link ବି ବାହାରୁଛି।
Bangladesh.
ତ ଏଇଟା କେତେ ବଡ଼ ଗୋଟେ, କିଛି ତାଠୁ ବଡ଼ ସୁରାଗ ମିଳିବ ବା ଆହୁରି ତାକୁ ରିମାଣ୍ଡରେ ଆଣି ଅଧିକ ଖୋଲତାଡ଼ କରି ପୁରା ରୁଟ୍ରେ ପହଞ୍ଚିବେ କାରଣ?
କେସ୍ ବିଷୟରେ ମୋ ପାଖରେ ସ୍ପେସିଫିକ୍ ଇନଫର୍ମେସନ୍ ନାହିଁ।
କିନ୍ତୁ ଇଣ୍ଟରନ୍ୟାସନାଲ ଲିଙ୍କଟା ସାର୍ ବାହାରୁଛି।
ଆପଣ କେମିତି ଜାଣିଲେ?
ସାର୍, କାଲି ସେମାନେ ପ୍ରେସ୍ ରିଲିଜ୍ ଦେଇଥିଲେ
ଇଣ୍ଟରନ୍ୟାସନାଲ ଲିଙ୍କଟା ତଦନ୍ତ ହେବ ବୋଲି ପ୍ରେସ୍ ରିଲିଜ୍ ଦିଆହେଇଛି।
ସାର୍।
ତେଣୁ ଇଣ୍ଟରନ୍ୟାସନାଲ ଲିଙ୍କଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ଜିନିଷ। ଇଣ୍ଟରନ୍ୟାସନାଲ ଲିଙ୍କ ଯଦି ଅଛି, ନିଶ୍ଚିତ ଭାବରେ ପ୍ରୋସିଜିଓର ଅନୁଯାୟୀ ବାହାର କରାଯିବ।